ନମସ୍କାର, ମୁଁ ସତ୍ୟସିନୀ, ବାଲିପାଟଣା ନୋଡ଼ାଲ ଉଚ୍ଚ ବିଦ୍ୟାଳୟର ଜଣେ ପୁରାତନ ଛାତ୍ରୀ। ଆଜି ଆମ ବିଦ୍ୟାଳୟର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ଅନୁଷ୍ଠିତ ହେଉଛି। ଏହି ଉତ୍ସବକୁ ଖବର ମାଧ୍ୟମରେ ପ୍ରସାରଣ କରିବାକୁ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି।
ଏ ସ୍କୁଲରେ ମୋ ବାପା, ଦାଦା ସମସ୍ତେ ପାଠ ପଢ଼ିଛନ୍ତି। ଆଉ ଏ ସ୍କୁଲରେ ମୁଁ ବି ପାଠ ପଢ଼ିଛି, ମୋ ସାନ ଭାଇ ଭଉଣୀ ସେମାନେ ବି ପାଠ ପଢ଼ିଛନ୍ତି। ଆଜିକି 50 ବର୍ଷ ହେଇଗଲାଣି। ବହୁତ ସାର୍ ଅଛନ୍ତି, ବହୁତ ସାର୍ ଗଲେଣି। ଏ ମାଟି ଘରୁ ଆଜି ଆସିକି କୋଠା ଘର ଉପରେ ପହଞ୍ଚିଲାଣି। ଯଦି ସେ ସାର୍ମାନଙ୍କର ଆଶୀର୍ବାଦ ଆଉ ଆମ ଗୁରୁଜନମାନଙ୍କର ଆଶୀର୍ବାଦ ନଥାନ୍ତା, ଏ ଜିନିଷ କେବେ ବି ସମ୍ଭବ ହେଇପାରିନଥାନ୍ତେ।
ଆମେ ତ ଗୋଟେ ମାନେ ଫ୍ୟାମିଲି ଭଳିଆ ରହିଛୁ ଆଉ ବହୁତ ମଜା ହେଉଛି, ମସ୍ତି ବି ବହୁତ ହେଉଛି। ଆଉ ସମସ୍ତେ ବି ଆସିଥିଲେ, ବହୁତ ଭଲ ଲାଗୁଛି ସ୍କୁଲରେ। ମାନେ ବହୁତ ଦିନ ପରେ ବି ସ୍କୁଲକୁ ଆସିକି ଆମେ ସ୍କୁଲକୁ ଦେଖୁଛୁ, ବହୁତ ପରିବର୍ତ୍ତନ ହେଇଯାଇଛି ସ୍କୁଲ। ମାନେ ଏତେ ମାନେ ବହୁତ ମିସ୍ କରୁଛୁ ଆମେ।
ଯେ ସ୍କୁଲରେ ପାଠ ପଢ଼ି ଯାଇକି ମୋ ବାପା ବି ପଢ଼ିଥିଲେ, କକା ବି ପଢ଼ିଥିଲେ, ଆମ ଭଉଣୀ, ଆମର ସମସ୍ତେ ଫ୍ୟାମିଲି ଏଠି। ଆଉ ମୁଁ ମ୍ୟାରେଜ୍ ପରେ ବି ଆଜି ଏତିକି ସୁଯୋଗ ପାଇ ଯେ ମୁଁ ଏଠି ସୁବର୍ଣ୍ଣ ଜୟନ୍ତୀରେ ମୁଁ ନିଜକୁ ମାନେ ସାମିଲ କରିବାରୁ ବହୁତ ଖୁସି।
ସ୍କୁଲର ଡେଭଲପମେଣ୍ଟ କରିବା ପାଇଁ ଗୋଟେ ପ୍ଲାଟଫର୍ମ ତିଆରି କରିବା, ଯେଉଁଟା ଆମେ ପ୍ଲାଟଫର୍ମ ତିଆରି କଲୁ। ଆମେ ସମସ୍ତ ପିଲାଙ୍କର କଣ୍ଟାକ୍ଟ କରିଛୁ। ଏଇଟାକୁ ପ୍ଲାଟଫର୍ମ ନେଇକୁ ଆଗକୁ ଆମର ସ୍କୁଲର କେମିତି ଉନ୍ନତି କରିବୁ, ତାର ମେଥୋଡୋଲୋଜି ବାହାର କରି ଆମେ ସେଇଟା କରିବାକୁ ଚାହୁଁଛୁ।
ପାଟନା ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ ଏକ ଶୃଙ୍ଖଳିତ ଭାବରେ ଏଠି ହେଉଛି ଏବଂ ଖୁବ୍ ଭଲ ଭାବରେ ହେଉଛି ଏବଂ ଏଠି ସମସ୍ତେ ସ୍ଥାନୀୟ ଲୋକମାନଙ୍କର ସହଯୋଗକୁ ନେଇକି, ପୁରାତନ ଛାତ୍ରଛାତ୍ରୀମାନଙ୍କ ସହଯୋଗକୁ ନେଇକି ଏ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି। ଏ କାର୍ଯ୍ୟକ୍ରମରେ ଯୋଗ ଦେଇକି ଏ ମଧ୍ୟ ଯୋଗ ଦେବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି।
ଆଜିର ଛାତ୍ରଛାତ୍ରୀଙ୍କୁ ଅଧ୍ୟୟନ କରିବାରେ ସହଯୋଗ କରିଥାନ୍ତି। ତାଙ୍କର ସୁବର୍ଣ୍ଣ ଜୟନ୍ତୀ ଅତ୍ୟନ୍ତ ଖୁସି ହୋଇ ପାଳନ କରିଥାନ୍ତି। ମୁଁ ଭାବୁଛି ସେ ସ୍କୁଲର ଭବିଷ୍ୟତ ନିଶ୍ଚିତ ରୂପରେ ଉଜ୍ଜଳ।
ମୁଁ ସୁବର୍ଣ୍ଣ ଜୟନ୍ତୀ ପରିସରରୁ ସତ୍ୟସିନୀ ଦାସ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।